ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଚୈତ୍ର ପୂର୍ଣ୍ଣମୀ ପର୍ବ ପାଳନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଚୈତ୍ର ପୂର୍ଣ୍ଣମୀ ପାଳନ। ସରକାରଙ୍କର କୋଭିଡ କଟକଣାକୁ ମାନି କମ ସଂଖ୍ୟକ ଭକ୍ତରେ ପାଳନ ହେଉଛି ଚୈତ୍ର ପୂର୍ଣ୍ଣମୀ ପର୍ବ। 7 ଦିନ ଧରି ବେଶ ଧୁମଧାମରେ ପାଟପଟୁଆର ସହିତ ଯାତ୍ରା ଚାଲେ। ଗ୍ରାମର ରଘୁନାଥ ମନ୍ଦିରରୁ ହାତୀ ପିଠିରେ ବସି ପ୍ରଭୁ ଶ୍ରୀ ରଘୁନାଥ ହନୁମାନ, ଅଙ୍ଗଦ, ସୈନ୍ୟ ସାମନ୍ତଙ୍କ ସହିତ ଯାତ୍ରା କରନ୍ତି। ଗାଁରେ ବଡ଼ ଯାତ୍ରା ହୁଏ। ଗାଁ ପରିସର ଉତ୍ସବ ମୁଖର ହୋଇଉଠେ। କରୋନା କଟକଣା ସେକାଶେ ଚୈତ୍ର ପୂର୍ଣ୍ଣମୀ ଏ ବର୍ଷ ଫିକା ପଡ଼ିଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜୋରନ୍ଦା ମହିମା ଗାଦିରେ ଚୈତ୍ର ଚତୁର୍ଦ୍ଦଶୀ ପାଳିତ। ଢେଙ୍କାନାଳ ଜିଲ୍ଲା ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମହିମା ଗାଦିରେ ଚୈତ୍ର ଚତୁର୍ଦ୍ଦଶୀ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ କମ ସଂଖ୍ୟକ ଭକ୍ତରେ ଝାଡ଼ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ମହିମା ଗାଦିର ଉପାସନା ପୀଠ, ଗାଦି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ଏକ ମନ୍ଦିର, ବତୀ ମନ୍ଦିରରେ ସମସ୍ତ ତ୍ରିକାନ୍ତୀୟ ସମ୍ପନ୍ନ ପରେ ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ଝାଡ଼ ଅଗ୍ନି ସଂଯୋଗ ହୋଇଥିଲା। ସତ୍ୟ ମହିମା ଧର୍ମର ପରିଚାଳନା କମିଟି ସଭାପତି ବାବା ପବିତ୍ର ମୋହନ ଦାସ, ସମ୍ପାଦକ ବାବା ନିତ୍ୟାନନ୍ଦ ଦାସ, ପରିଚାଳନା କମିଟି ସଭ୍ୟ ପ୍ରମୋଦ ବାବା, ପ୍ରଭାକର ବାବା ପରିଚାଳନାରେ ଝାଡ଼ ନୀତି ପରିଚାଳନା କରିଥିଲେ। ନୀତି ପରିଚାଳକ ବାବା ମାର୍କଣ୍ଡେୟ ଦାସ, ବାଳକ ଦାସ, ବିଷ୍ଣୁଚରଣ ଦାସ, ସୁରେଶ ଦାସ, ଅଶୋକ ଦାସ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ଗାଦି ମନ୍ଦିରରେ ନୀତି ପରିଚାଳନା କରିଥିଲେ। ସେହିପରି କୌପୁନୀଧାରୀ ମହିମା ସମାଜର ସଭାପତି ବାବା ରଘୁନାଥ ଦାସ, ବରିଷ୍ଠ ସନ୍ନ୍ୟାସୀ ଦେବେନ୍ଦ୍ର ବାବା, ସୁଶାନ୍ତ ବାବା, ସଦାନନ୍ଦ ବାବା, ଦେବାନନ୍ଦ ବାବାଙ୍କ ଅଖଣ୍ଡ ଜ୍ୟୋତି ମନ୍ଦିରରେ ଝାଡ଼ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମା ହିଙ୍ଗୁଳାଙ୍କ ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଜରିପାଳ ଗ୍ରାମରେ ଚୈତ୍ର ମାସର ମା ହିଙ୍ଗୁଳାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଚୈତ୍ର ମାସର ପୂର୍ଣ୍ଣିମା ତିଥି, ଏହି ତିଥିରେ ବିଭିନ୍ନ ଜାଗାରେ ମା ହିଙ୍ଗୁଳାଙ୍କର ପୂଜା କରାଯାଇଥାଏ। ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କୁ ଆବାହନ କରାଯାଏ। ବିଭିନ୍ନ କିସମର ଫଳ, ମୂଳ, ଗୁଡ଼, ଧୂପ, ଦୀପ, ପଣା ଭୋଗ ଦେଇ ପୂଜା କରାଯାଇଥାଏ। ମାଙ୍କୁ ଶାନ୍ତି କଲେ ଗ୍ରାମରେ ଅଗ୍ନି ନିର୍ପାତ ହୁଏ ନାହିଁ ବୋଲି କଥାରେ ରହିଛି। ପ୍ରତ୍ୟେକ ବର୍ଷ ଜରିପାଳ ଗ୍ରାମରେ ମା ହିଙ୍ଗୁଳାଙ୍କର କୋଭିଡ କଟକଣା ନିୟମକୁ ମାନି ମା ହିଙ୍ଗୁଳାଙ୍କର ପୂଜା ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନିଖିଳ ସମାଜ ଉତ୍କଳ ଦାସ ନାଉରୀ କୈବର୍ତ୍ତ ସମାଜ ପକ୍ଷରୁ ମା ବାସାଳୀଙ୍କ ପୂଜା ପାଳନ। ଢେଙ୍କାନାଳ ଜିଲ୍ଲା ସଦର ଭାପୁର ଗ୍ରାମରେ ନିଖିଳ ସମାଜ ଉତ୍କଳ ଦାସ ନାଉରୀ କୈବର୍ତ୍ତ ସମାଜ ଭାଇମାନଙ୍କ ପକ୍ଷରୁ ମା ବାସାଳୀଙ୍କର ପୂଜା ପାଳନ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ନାଉରୀ କୈବର୍ତ୍ତ ଭାଇମାନେ ମାଙ୍କୁ ଆବାହନ କରି ଧୂପ, ଦୀପ, ନୈବେଦ୍ୟ, ହୋମ, ପଣା ପାଣି ମାଙ୍କୁ ଦେଇ ସମାଜର ମଙ୍ଗଳ କାମନା କରିବା ସହିତ କରୋନା କେମିତି ଦେଶରୁ ଦୂରେଇ ଯାଉ, ଜଗତ ମଙ୍ଗଳ ହେଉ, ମାଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ କର୍ମକର୍ତ୍ତାମାନେ ଯୋଗ ଦେଇ ସରକାରଙ୍କ କୋଭିଡ କଟକଣା ନିୟମକୁ ମାନି ସଦସ୍ୟମାନେ ହେଲେ ଇନ୍ଦ୍ରମଣି ଭାଟ, ପ୍ରସନ୍ନ ଖଟୁଆ, କେଶବ ଖଟୁଆ, ନରେଶ ଭାଟ, ପ୍ରହ୍ଲାଦ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯଥାକ୍ରମେ ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛୁ ଆଉ।
ଚୈତ୍ର ପର୍ବ ପାଳିତ। ଓମ୍ ଶ୍ରୀ ଶ୍ରୀ ମା ସିଦ୍ଧବାସଳୀ ଦେବୀଙ୍କ ପୀଠରେ ଢେଙ୍କାନାଳ ନିଖିଳ କୈବର୍ତ୍ତ ମହାସଭାର ନୂଆ ପୋଖରୀ ପୀଠରେ ଚୈତ୍ର ପର୍ବ ପାଳିତ। ସାମାଜିକ ଦୂରତା ସହ ସୀମିତ ଭକ୍ତକୁ ନେଇ କୈବର୍ତ୍ତ ସମାଜର ମାସ୍କ, ସାନିଟାଇଜର ବ୍ୟବହାର କରି ସାମାଜିକ ଦୂରତା ରକ୍ଷା କରି ମାଙ୍କର ପଣା ଭୋଗ ପୂଜା ହୋଇଯାଇଛି। ପରମ୍ପରା ଅନୁଯାୟୀ ଘୋଡ଼ା ନାଚ କରାଯାଇଥିଲା। ନିରାଡମ୍ବର ଭାବରେ ହୋଇଥିଲା। ଏଥିରେ ସଭାପତି ରୁଦାନ୍ତ ଦଳେଇ, ସାଂସଦ ଶ୍ରୀ ମହେଶ ସାହୁ, ନୀରଜ ନଳିନୀ ମହାଳିକ, ମଦନ ବେହେରା, ଦୁଶାସନ ଦଳେଇ, ଶିଶିର ଦଳେଇ, ବସନ୍ତ ଦଳେଇ, ଗୌରାଙ୍ଗ ବେହେରା ପ୍ରଭୃତି କୈବର୍ତ୍ତ ଭାଇମାନେ ପୂଜାର୍ଚ୍ଚନାରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମଧୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ। ଓଡ଼ିଶା ପ୍ରଗତି ଦଳ ଢେଙ୍କାନାଳ ତରଫରୁ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ସିଭିଲ କୋର୍ଟସ୍ଥିତ ମହାମାନବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ସ୍ମୃତିଚାରଣ କରିଥିଲେ। ଓଡ଼ିଶା ପ୍ରଗତି ଦଳର କର୍ମୀମାନେ ହେଲେ ରାଜ୍ୟ ସମ୍ପାଦକ ନୁଥୁଲ ଇସଲାମ, ଜିଲ୍ଲା ସଭାପତି ଶ୍ରୀ ପ୍ରତାପ କୁମାର ପଣ୍ଡା, କର୍ମୀମାନେ ହେଲେ ଶୁଭେନ୍ଦୁ ମିଶ୍ର, ମେଘନାଦ ନନ୍ଦ, ପରଶୁରାମ ଜେନା, ଚନ୍ଦନ ବିକାଶ ନାୟକ, ଡାର୍ଲିଂ ଡାଲ୍ଟନ, ସୁଧୀର ନାୟକ, ନିରଞ୍ଜନ ନାୟକ, ମାନସ ମହାପାତ୍ର ଯୋଗ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଖୁସିର ଦିନ ଗୋଟେ ଏପ୍ରିଲ 28 ତାରିଖ ମଧୁବାବୁଙ୍କର ଜୟନ୍ତୀ ଉତ୍ସବ।
ମଧୁବାବୁଙ୍କର ଜନ୍ମଦିନ। ସେ 1948 ମସିହା ଏପ୍ରିଲ 28 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ କଟକ ଜିଲ୍ଲାରେ। ତ ତାଙ୍କର ଏଇ ଦିନଟିକୁ ଆମେ ମନେ ରଖିଲେ ପ୍ରତିବର୍ଷ ଆମେ ତାଙ୍କ ପୁଷ୍ପାଞ୍ଜଳି ଦେଇ ଏଇ ଦିନରେ ଆମେ ପାଳନ କରୁ।
ଦେଖନ୍ତୁ, ପ୍ରଥମତଃ ଓଡ଼ିଶା ପ୍ରଗତି ଦଳ ଆମେ ମଧୁବାବୁଙ୍କୁ ପାଥେୟ କରି ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳଟି ଗଠନ କରୁଛୁ।
କାନ୍ଧେଇ ନେଲେ ମୃତ ଶିଶୁର ଶବ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ମୃତ ଶିଶୁର ଶବକୁ କାନ୍ଧେଇ ନେଇ ଧରି ଧରି ଚାଲିଲେ ସମ୍ପର୍କୀୟା। ଜନସାଧାରଣଙ୍କ ହସ୍ତକ୍ଷେପ ପରେ ମାରୁଆଡ଼ି ଯୁବମଞ୍ଚ ଗାଡ଼ିରେ ଗ୍ରାମକୁ ମୃତଦେହ ଯାଇଛି। ସଦର ବ୍ଲକ ଭାଗୀରଥିପୁର ଗ୍ରାମର ସ୍ୱର୍ଗତ ସନ୍ତୋଷ ଦେହୁରୀଙ୍କ 5 ବର୍ଷର ପୁଅ ସଞ୍ଜୟ କଫ ଓ ଟିଭି ଜନିତ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସଞ୍ଜୟଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତଦେହ ନେବା ପାଇଁ ଡାକ୍ତରଖାନା ପକ୍ଷରୁ ଶବବୁହା ଗାଡ଼ି କିମ୍ବା ସ୍ୱର୍ଗାରୋହଣ ରଥ ଯୋଗାଇ ଦେବାକୁ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ମୃତ ଶିଶୁକୁ କାନ୍ଧରେ ବୋହି ତାଙ୍କ ମାମୁଁ 15 କିଲୋମିଟର ଦୂର ଗ୍ରାମକୁ ନେବା ପାଇଁ ବାହାରିଥିଲେ। ମୁଖ୍ୟ ଚିକିତ୍ସାଳୟଠାରୁ 1 କିଲୋମିଟର ଯିବା ପରେ ଦକ୍ଷିଣକାଳୀ ନିକଟରେ ଧକ୍କା ମାରିଥିବା ସମୟରେ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ମାରୁଆଡ଼ି ଯୁବମଞ୍ଚର ସ୍ୱର୍ଗାରୋହଣ ରଥରେ ମୃତ ଶିଶୁ ସହ ପରିବାର ତାଙ୍କ ଗ୍ରାମ ଭାଗୀରଥିପୁରକୁ ପଠାଇ ଦେଇଥିଲେ। ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳରେ ନୂତନ ତହସିଲଦାର ଯୋଗଦାନ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ବିଡିଓ ଓ ତହସିଲଦାର ରାୟଘର ଓ ଆଜି ଢେଙ୍କାନାଳରେ ତହସିଲଦାର ରୂପେ ଯୋଗଦାନ କରିଛନ୍ତି। ସେ ଜନସାଧାରଣଙ୍କ କାର୍ଯ୍ୟ ନିମନ୍ତେ ଆସି କାର୍ଯ୍ୟ କରିବା ପାଇଁ ଖୁସି ଅଟନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜଗନ୍ନାଥ ପ୍ରସାଦ ବିଡ଼ିଓ ଥିଲି। ନାଇଁ, ନୂତନ ସ୍ଥାନ ତ ନିଶ୍ଚିତ ରୂପେ ଭଲ ଲାଗିବ। ସବୁ ଜନସାଧାରଣଙ୍କ କାମ ପାଇଁ ଆସିଛେ, କାମ ହିଁ କରିବା ଆଉ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।